ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ମଇଦାନରେ ସେତିକି ଜୋର ଧରିଛି। ଦିଗପହଣ୍ଡି ବ୍ଲକ ବିଭିନ୍ନ ପଞ୍ଚାୟତରେ ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିପ୍ଳବ ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ଘରକୁ ଘର ଭୋଟ ଭିକ୍ଷା ଅଭିଯାନ ହୋଇଛି। ପଞ୍ଚାୟତର ଯୁବାବର୍ଗମାନଙ୍କୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଜିତାଇ ଆଣିବାକୁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହା ସହ ପଞ୍ଚାୟତ ତଥା ସମଗ୍ର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଉନ୍ନତିକୁ ଦ୍ୱିଗୁଣ କରିବା ପାଇଁ ଆପଣଙ୍କ ପରିଚିତ ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ରଙ୍କୁ ଗୋଟିଏ ଥର ଶଙ୍ଖ ଚିହ୍ନରେ ବଟନ ଦବାଇ ଭୋଟ ଦେବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଉକ୍ତ କାର୍ଯ୍ୟକ୍ରମରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସମସ୍ତ ବିଜେଡିର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିଥିଲେ ଓ ଦିଗପହଣ୍ଡି ଏନ୍ଏସିରେ ଅନ୍ତର୍ଭୁକ୍ତ ବିଭିନ୍ନ ଗ୍ରାମରେ ପରିକ୍ରମା କରିଥିଲେ ଏବଂ ଶହ ଶହ ବିଜୁପ୍ରେମୀ ତାଙ୍କ ସହ ଯୋଗ ଦେଇଥିଲେ। ଏଥିସହିତ ପ୍ରତ୍ୟେକ ଗ୍ରାମରେ ବିପ୍ଳବ ପାତ୍ରଙ୍କୁ ପୁଷ୍ପମାଳ ଦେଇ ସ୍ୱାଗତ କରିଥିଲେ ଓ ପ୍ରଚାରକୁ ଜୋରଦାର ଭାବେ ଆଗକୁ ବଢ଼ାଇଥିଲେ ଏବଂ ଶ୍ରୀଯୁକ୍ତ ବିପ୍ଳବ ପାତ୍ରଙ୍କ ସହ ତାଙ୍କ ମା ଏବଂ ହଜାର ହଜାର ଜଣ ସମେତ ବାଇକ୍ ରାଲି ଦ୍ୱାରା ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିଛନ୍ତି। ଦିଗପହଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ଆଇଟିଭି ନ୍ୟୁଜ୍।